କୃଷ୍ଣ ରହିଛନ୍ତି ପେଢୀ ମଧ୍ୟରେ, ରାଧା ରହିଗଲେ ଯମୁନା ଗଣ୍ଡରେ, ମାଛ ରହି ଚାବିକାଠି ରହିଲା ମାଛ ଗର୍ଭରେ।
ହଁ। ହଁ। ଆଚ୍ଛା।
ହେଲେ ଏମାନେ କେମିତି ଉଦ୍ଧାର ହେବେ?
କେମିତି?
କହିପାରିବେ? ହେଲେ ମା,
ହଁ।
ରାଧା କଣ କରିଛନ୍ତି ଜାଣିଛ?
କଣ କରିଥିଲେ?
ସ୍ନାନ ସାରି ରାଧା ଦେବୀ ପାବଛେ ଉଠିଲେ, କଞ୍ଚି କାଠିନ ଦେଖିଣ କାତର ହୋଇ। ଚତୁର୍ଦିଗ ଖୋଜେ ରାଧା କଲେ ନିରୀକ୍ଷଣ, ମୋର ମନ୍ଦ ପାଞ୍ଚି କେହୁ କରିଲେ ହରଣ। ସ୍ନାନ ନିତ୍ୟକର୍ମ ଶେଷ କରି ରାଧା ପାବଛ ଉପରେ ଆସି ଦେଖନ୍ତେ, ଯୋଉ ଜାଗାରେ ଚାବିକାଠି ମାଳଟା ଥୋଇଥିଲେ ବର୍ତ୍ତମାନ ସେ ଜାଗାରେ ଆଉ ନାହିଁ।
ହଁ। ହଁ। ନାହିଁ।
ରାଧା ଖୋଜିଲେ ଖୋଜିଲେ ମଧ୍ୟ ମିଳିଲା ନାହିଁ। ଶେଷରେ ସେ କଣ କଲେ ଜାଣିଛୁ?
କଣ?
ପାବଛରେ ବସିଗଲେ ଭାନୁରତନ, ନୟନରୁ ଅଶ୍ରୁଧାର ଯାଉଅଛି ବହି। ହେମାମଣି, ରାଧା ନିରାଶ ହୋଇ ପାପଛ ଉପରେ ବସି କାନ୍ଦୁଛନ୍ତି।
ହଁ। କାନ୍ଦୁଛନ୍ତି।
ଏଣେ କଣ ହେଇଛି ଜାଣିଛ ମା?
କଣ?
ସ୍ୱର୍ଗପୁରରୁ ଦେବର୍ଷି ନାରଦ ଭଗବାନ କୃଷ୍ଣଙ୍କୁ ଦର୍ଶନ କରିବେ ବୋଲି ବୃନ୍ଦାବନକୁ ଆସୁଛନ୍ତି।
ହଁ।
ସେ କଣ ଭାବରେ ଆସୁଛନ୍ତି ଜାଣିଛ ମା?
କଣ?
ହଁ, ଏ ସମୟ ସ୍ୱର୍ଗ ପୁରୁ ଦେବର୍ଷି ନାରଦ ମର୍ତ୍ତ୍ୟପୁରେ ଆସୁଥିଲେ କରି ବୀଣା ନାଦ ହେ ରାମ ନାମ ଗାଇ ବୃନ୍ଦାବନେ ପ୍ରବେଶିଲେ ବ୍ରହ୍ମାଙ୍କ ତନୟ, ରାମ ନାମ ଗାଇ। ବୃନ୍ଦାବନ ମଧ୍ୟରୁ ସେ ପ୍ରବେଶ ହୋଇଲେ, ପାବଛରେ ରାଧା ବସି ଅଛନ୍ତି ଦେଖିଲେ ସେ, ଜ୍ଞାନ ବଳେ ପ୍ରାଣ ଜାଣିପାରିଲେ ସକଳ ବ୍ରହ୍ମାଙ୍କ ନନ୍ଦନ।
ଝିଅ, ଏ ମାଏ, ସ୍ୱର୍ଗପୁରରୁ ନାରଦ ମହର୍ଷି ବୃନ୍ଦାବନରେ ପହଞ୍ଚି ଦେଖିଲେ ପାବଚ୍ଛ ଉପରେ ବସି ରାଧା କାନ୍ଦୁଛନ୍ତି।
ହଁ। ହଁ।
ହେଲେ ଧ୍ୟାନ ବଳରେ ଯୋଗୀ ଜାଣିପାରିଲେ ଯେ ଏ ବିପଦରେ ପଡ଼ିଛନ୍ତି ଭଗବାନ କୃଷ୍ଣ। କଣ କରିବେ?
କଣ?
କ୍ଷଣେ ମାତ୍ର ବିଳମ୍ବ ନ କରି ସ୍ୱର୍ଗପୁର ଦେବସଭାରେ ଯାଇ ପହଞ୍ଚିଗଲେ।
ହଁ।
ଇନ୍ଦ୍ରଙ୍କୁ କହିଲେ, ହେ ପ୍ରଭୁ, ଭଗବାନ କୃଷ୍ଣ ମର୍ତ୍ତ୍ୟପୁରରେ ବିପଦରେ ଅଛନ୍ତି, ତମେ ତାଙ୍କୁ ରକ୍ଷା ରକ୍ଷଣ କର।
ହଁ। କର।
ହେଲେ ଇନ୍ଦ୍ର କଣ କଲ ମା?
କଣ କଲେ?
ଟିକେ ଗାହାଣୀ ସ୍ୱରରେ କହିଦଉଛି। ହଁ ହଁ, ଜୟ ଜୟ ଅମ୍ବିକା ଲୋ ଶ୍ରୀ ଦୁର୍ଗା କାଳୀ, ଜୟ ଜୟ ଅମ୍ବିକା ଲୋ ଶ୍ରୀ ଦୁର୍ଗା କାଳୀ, ଚାଲ ମାଣିକ୍ୟ ମାଲୋ ଶ୍ରୀ ଅଙ୍ଗେ ଝଳି, ଜ୍ୟୋତି କୃଷ୍ଣ ବର୍ଣ୍ଣ ମାଲୋ ଅତି ମଞ୍ଜୁଳ, ଜିହ୍ୱାଲୋ ହଲୋ ମାଗୋ କିବା ଅନଳ, ଆଉ ଜଳଇ ଅତି ପ୍ରଖର ଲୋ ଦେବୀ, ଜଳଇ ଅତି ପ୍ରଖର।
ହଁ। ହଁ। ଚାଲ।
ଝମ ଝମ ଗତି ମାଲୋ ରଣଗାମିନୀ, ଆଉ ଝମ ଝମ ଗତି ମାଲୋ ରଣଗାମିନୀ, ଝୁଣ୍ଟିଆ ସରଦେ ତୋର ମୋତି ଚାଲିନି, ଆଉ ଝିମିକେ ତ୍ରୟ ମଣ୍ଡଳୀ ଲୋ ଦେବୀ, ଝିମିକେ ତ୍ରୟ ମଣ୍ଡଳୀ।
ହଁ।
ନିର୍ମାୟ ମୋହିନୀ ମାଲୋ ନଟବେଶିନୀ, ଆଉ ନିର୍ମାୟ ମୋହିନୀ ମାଲୋ ନଟବେଶିନୀ, ନିଖିଳ ବରଣୀ ମାଲୋ ଦୈତ୍ୟନାଶିନୀ, ନରେନ୍ଦ୍ର ମାନଙ୍କ ମାଲୋ ଆଳୟବାସୀ, ନରମେ ସବଳି ମାଲୋ ଅକ୍ଷୁ ବିଶେଷୀ, ଏ ଅଭୟ ଭୈରବୀ କନ୍ଦିଲୋ ଦେବୀ, ଅଭୟ ଭୈରବୀ କନ୍ଦି।
ହଁ। ଆଚ୍ଛା। ହଁ।
ଶୁଣୁଥିବେ ଗୁଣୀଜନ ମାନେ ଦେଇ ମନ, ଆଶ୍ଚର୍ଯ୍ୟ କଥା ଏବେ ଦେବାୟ କହିଣ।
କହିଦେ।
ଦେବସଭାରେ ନାରଦ ଯାଇ ମିଳିଲେ, ଇନ୍ଦ୍ରଙ୍କ ଆଗେ ସବୁ କଥା କହିଲେ। ସେତେବେଳେ ସୁନାଶିର ହେ ମନେ ବିଚାରି, ସୂତ୍ର ପାଶ ଗୋଟିଏ ଆଣିଲେ ହସ୍ତରେ ଧରି। ଆଉ ଦୈତ୍ୟବରଙ୍କୁ ସେ କାଳେ କଲେ ସ୍ମରଣ, ଅନନ୍ତି ବୈଦ୍ୟଙ୍କୁ ହେ ଦେଖ କଲେ ସ୍ମରଣ। ବୈଦ୍ୟବର ମିଳିଗଲେ ପାଶେ ଯାଇଲ।
ଚାଲ ଚାଲ।
ସେତେବେଳେ ବୈଦ୍ୟବରଙ୍କ ମୁଖକୁ ଚାହିଁ ସୁନାଶିର କହୁଛନ୍ତି, ହେ ତହୁଁ ବୋଝାଏ, ଆହେ ବୈଦ୍ୟବର ଶୁଣ ମୋର ବଚନ, ଏହି ପାଶ ଧରି ମର୍ତ୍ତ୍ୟପୁରେ କର ଗମନ।
ହଁ। ହଁ।
ଗୋପ ସୀମାନ୍ତରେ ଅଛି ଯେ କୈବର୍ତ୍ତ, ତାର ନିକଟକୁ ବାବୁ ଯାଅ ତ୍ୱରିତ।
ହଁ।
ଏହି ପାଶ ନେଇ ବାବୁରେ ତାହାକୁ ଦେବୁ, ଆଉ ବିବରକୁ ବୁଝାଇ ସବୁ କହିବୁ। ପ୍ରଥମରେ ଯେଉଁ ମାଛ ଲାଗିବ ଯାଇ, ସେହି ମାଛ ଦେବୁ ବୋଲି ତାକୁ ଦେବ କହି। ସେତେବେଳେ ବୈଦ୍ୟବର ତହୁଁ ଚଳିଲେ, ପଥ ମଧ୍ୟେ ଆନନ୍ଦ ମନରେ ଭାବିଲେ, ଧନ୍ୟ ମାତା ପିତା ମତେ ଦେଲ ଜନମ, ଆଜି ଦେଲ ଜନମ, ଦର୍ଶନ କରି ପ୍ରଭୁ ଲୀଳା ସ୍ଥାନ।
ହଁ।
ଗୋପ ସୀମାନ୍ତରେ ଯାଇ ହୋଇଲେ ହାଜର, କୈବର୍ତ୍ତର ପୁରେ ବାବୁ ମିଳିଲେ ସତ୍ପର। କୈବର୍ତ୍ତ ସେ କାଳେ ଆସିଣ ମିଳିଲା, ପାଦ ତଳେ ପଡ଼ି ଦଣ୍ଡ ପ୍ରଣାମ କରିଲା।
ହଁ।
କି କାରଣେ ଆସିଅଛ ହେ ବ୍ରାହ୍ମଣ, ବୁଝାଇ କୁହନ୍ତୁ ମତେ ଆସିବା କାରଣ।
ଚଲ ଚଲ।
ସେତେବେଳେ ବୈଦ୍ୟବର ଦେଲେ ବୁଝାଇ, ଶୁଣ ଶୁଣ ଧୀବରରେ କହୁଅଛି ମୁହିଁ, ଏହି ପାଶ ଗୋଟି ବାବୁରେ ଧରି ନ ଯିବୁ, ଯମୁନା ହ୍ରଦରେ ୟାକୁ ଯତ୍ନରେ ପାତିବୁ। ପ୍ରଥମରେ ଯେଉଁ ମାଛରେ ଜୀବ ଲାଗିଣ, ଆଉ ଜୀବ ଲାଗିଣ, ସେହି ମାଛ ଦେବୁ ମୋର ପାଶକୁ ଆଣିଣ। ଆଜ୍ଞା ପାଇ କହିବ ତହେ ତହୁଁ ଚଳିଲା, ଯମୁନା ହ୍ରଦରେ ଯାଇ ହାଜର ହୋଇଲା।
ହଁ।
ପ୍ରଥମରେ ସୂତ୍ର ପାଶକୁ ପାତିଲା ଯାଇ, ପ୍ରଥମରେ ରାଘବ ମାଛ ଲାଗିଲା ଭାଇ।
ହଁ। ହଁ।
ସେହି ମାଛ ଧୀବର ସ୍କନ୍ଧେ ବହିଣ, ଆଉ ସ୍କନ୍ଧେ ବହିଣ, ଧୀବର ଆସି ମିଳିଲା ବଦ୍ୟ ପାଶେଣ।
ହଁ।
ନିଅ ନିଅ ମାଛ ବୋଲି ଦେଲା ବଢ଼ାଇ, ଆଉ ବଦ୍ୟବର କହୁଅଛନ୍ତି ଧୀବରକୁ ଚାହିଁ, ବାବୁରେ ଧୀବର ଏ ପାଥି ସୁଶୁଣ, ମାଛକୁ ଦୁଇ ଫାଳ ଦିଅ କରିଣ।
ହଉ ହଉ। ହଁ। ଚଲ ଚଲ।
ଦୁଇ ଫାଳ କରି ଧୀବର ତହୁଁ ଚିରିଲା, ଚାବି ସୂତ୍ର କାଢି ଦେଲେ ଭଦ୍ୟବର ଭଲା।
ହଁ।
ଜୀବନ କରି ମାଛକୁ ସହୁ ଛାଡ଼ିଲେ, ଆଜ୍ଞା ସହୁ ଛାଡ଼ିଲେ। ଆଶ୍ଚର୍ଯ୍ୟ କଥା ଧୀବର ନେତ୍ରେ ଦେଖିଲେ, ବ୍ରାହ୍ମଣ ନୁହଁ ଇଏ କେଉଁ ଦେବତା, ଛଦ୍ମବେଶ ଆସି କହୁଛି ଏ କଥା। ପାଦ ତଳେ ପଡ଼ିଗଲା ପୁଣି ଯାଇ ଧୀବର, ନୟନରୁ ବହୁ ଅଛି ପୁଣି ଅଶ୍ରୁଧାର। ସେ କାଳେ ବଦ୍ୟବର ଆନନ୍ଦ ହେଲେ, ନିଜ ରୂପ ଧରି ବଦ୍ୟବର ଉଭା ହୋଇଲେ। ବାବୁରେ ତ୍ରେତୟା ଯୁଗରେ ରାମ ଲକ୍ଷ୍ମଣ ବିଶ୍ୱାମିତ୍ର ଜାଣ, ଗଙ୍ଗା ନଦୀରେ ପାର କରିଥିଲୁ ରେ ଧନ।
ଆଚ୍ଛା।
ଦ୍ୱାପର ଯୁଗରେ କୃଷ୍ଣଙ୍କ କାମ କରିଲୁ, ଅଶେଷ ପୁଣ୍ୟ ବାବୁରେ ଅରଜି ଦେଲୁ।
ଚଲ ଚଲ।
ତିନି ଜନ୍ମ ପରେ ଖଣ୍ଡ ତପସ୍ୟା କରିଣ, ତପସ୍ୟା କରିଣ, ପିପିଲି ଗ୍ରାମରେ ଯାଇ ହୋଇବୁ ଜନମ। ରଘୁ ବେହେରା ନାମରେ ତୋର ହୋଇବ, ଯୁଗେ ଯୁଗେ ତୋର କୀର୍ତ୍ତି ବାବୁ ରହିଥିବ। ବର ଦେଇ ଧନ ଗୃହେ ତହୁଁ ଚଳିଲେ, ରାଧାଙ୍କ ନିକଟରେ ଯାଇ ନ ମିଳିଲେ। ଚାବି ସୂତ୍ର ବାବୁରେ ଦେଲେ ବଢ଼ାଇ, ରାଧା ଦେବୀ ଆନନ୍ଦରେ ଜଳେ ପଶିଲେ ଯାଇ। ରାଧା ଦେବୀ ଜଳ ମଧ୍ୟେ ପଶି ଗଲେ ଯାଇ। ଜଳ କୁମ୍ଭ ବୁଡ଼ାଇ ରାଧା କାଖେ ଧରିଲେ, ଦେଖ କାଖେ ଧରିଲେ, ନିଜ ଗୃହକୁ ରାଧିକା ଗମନ କଲେ। ପେଢ଼ି ପାଖରେ ବାବୁ ହେ ମିଳିଲେ ଯାଇ, ତତକ୍ଷଣେ ପେଢ଼ି ଢାଙ୍କୁଣୀ ଖୋଲି ଦେଲେ ରାଇ। ତହିଁ ମଧ୍ୟରୁ କୃଷ୍ଣଙ୍କୁ ବାହାର କଲେ, ଆଉ ବାହାର କଲେ। ନିଜ ଡିଆରେ କୃଷ୍ଣ ଗୃହେ ଗମିଲେ। ମାୟା କୃଷ୍ଣ ରୂପ ବାବୁ ଅଙ୍ଗେ କରିଲେ ଲୀନ, ନିଜ ବାଳକ ହୋଇ ଶୋଇଲେ ମାତା କୋଳେଣ। ପେଟିକା ବନ୍ଧନ ଗୋଟି ହୋଇଲା ସମ୍ପୂର୍ଣ୍ଣ। ରାଧା କୃଷ୍ଣ ପାଦ ଧ୍ୟାଇ କରୁଛି ବନ୍ଦନ, ଆଉ ଦୀନ ଦଣ୍ଡ ପାଣି ବାବୁ କଲେ